ପାଣ୍ଡିଆନଙ୍କ 13 ସେକେଣ୍ଡ ଭିଡ଼ିଓରେ ଠସ ହୋଇଗଲା ବିଜେପି। ଗୁଜବକାରୀ_ମନମୋହନଙ୍କୁ_ନବୀନଙ୍କ_କଡା_ଜବାବ। 13 ଦିନ ଚର୍ଚ୍ଚାରେ ଲଗାମ ଲଗାଇଲା 13 ସେକେଣ୍ଡ ଭିଡ଼ିଓ। ରାଜନୀତିରେ ସବୁଠୁ ଖରାପ ଜିନିଷ ହେଉଛି ଗୁଜବ ଓ ମିଛ କଥା। 5ଟି ଅଧ୍ୟକ୍ଷଙ୍କ ଏକ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you, sir.
ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାରେ ପୋଷ୍ଟ କରିଛନ୍ତି 5ଟି ଅଧ୍ୟକ୍ଷ। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ବେଶ୍ ଗୁରୁତ୍ୱ ବହନ କରୁଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜାରି ରହିଛି। ଦିଲ୍ଲୀରେ ବସିଥିବା ବିଜେପିର କୋର୍ କମିଟି ବୈଠକରେ ମଧ୍ୟ ଏନେଇ ଚର୍ଚ୍ଚା ହୋଇଥିବା ବରିଷ୍ଠ ବିଜେପି ନେତା ତଥା ସାଂସଦ ଜୁଏଲ ଓରାମ ଗଣମାଧ୍ୟମକୁ କହିଥିଲେ। ଅପରପକ୍ଷେ ଦିଲ୍ଲୀରୁ ଫେରିବା ପରେ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କୌଣସି ଆଲୋଚନା ହୋଇନଥିବା ଗଣମାଧ୍ୟମକୁ କହିଥିଲେ। ଉଭୟ ନେତାଙ୍କ ମଧ୍ୟରେ ତାଳମେଳ ନଥିବାରୁ କିଏ ସତ କହୁଛି, କିଏ ମିଛ କହୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ମନମୋହନ ସାମଲଙ୍କ ଉଦ୍ଦେଶ୍ୟରେ ବୋଲି ରାଜନୈତିକ ସମୀକ୍ଷକମାନେ ଆଶଙ୍କା କରୁଛନ୍ତି। ଗତ କିଛି ଦିନ ହେଲା ସାରା ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଖୁବ୍ ଜୋରରେ ହେବାକୁ ଲାଗିଛି। ନବୀନ ନିବାସରେ ବୈଠକ ବସିବା, ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ବୈଠକ ବସିବା ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲା। ନେତାଙ୍କ ବୟାନ ମଧ୍ୟରେ ଏଥିରେ ବେଶ ରଙ୍ଗ ଲଗାଇଥିଲା। କିନ୍ତୁ ବିଜେଡି ନେତା ଓ କର୍ମୀ ମେଣ୍ଟ ସପକ୍ଷରେ ନଥିଲେ। ଯେହେତୁ ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଓ ଶାସକ ଦଳ ଭାବେ ପଲ୍ଲା ଭାରିଥିଲା, ତେଣୁ ବିଜୁ ଜନତା ଦଳ ସମର୍ଥିତ ନେତା ଓ କର୍ମୀ କଦାପି ମେଣ୍ଟ ଚାହୁଁନଥିଲେ। ଯେହେତୁ ବିଜେପି ବ୍ୟାକଫୁଟ୍ରେ ଥାଇ ମଧ୍ୟ କ୍ଷମତାର ସ୍ୱାଦ ଚାଖିବାକୁ ଚାହୁଁଥିଲା, ତେଣୁ ମନମୋହନଙ୍କ ଅନୁଗତ ଗଣମାଧ୍ୟମ ଜରିଆରେ ଏଭଳି ଗୁଜବକୁ ପ୍ରୋତ୍ସାହନ ଦେଉଥିବା ଚର୍ଚ୍ଚା ଏବେ ଶୁଣିବାକୁ ମିଳୁଛି। Bureau report, Crime Capital.